अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଫଟୋକୁ ସବୁ ଥାନାରେ ସର୍କୁଲେଟ୍ କଲେ ଏ ଲୋକ ଧରା ପଡ଼ିବନି। ତେଣୁ ମୁଁ ଏ ଫଟୋକୁ ପୋଷ୍ଟର ପ୍ରିଣ୍ଟ କରି ବାହାର କରୁଛି ଆଉ ମୋ ୱାର୍କର୍ସମାନଙ୍କୁ କହିଦେବି, ଏମାନେ ଯାଇ ସବୁ ଗଳି କନ୍ଦିରେ ଏ ଫଟୋ ଲଗେଇବେ। ଆଉ ଯିଏ ଆସି ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦେବ, ମୁଁ ତାକୁ ପୁରସ୍କାର ବି ଦେବି। ଏମିତି କଲେ ହିଁ ଆମେ ସେ କ୍ରିମିନାଲକୁ ବହୁତ ଜଲ୍ଦି ଧରିପାରିବୁ।
ଠିକ୍ ଅଛି, ଆପଣ ଆପଣଙ୍କ କାମ କରନ୍ତୁ, ପୋଲିସ ତା କାମ କରିବ।
ଓକେ ଇନ୍ସପେକ୍ଟର, ଯିଏ ସେ କ୍ରିମିନାଲକୁ ଧରା ପକାଇବ, ମୁଁ ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ଦେବି।
ଦେଖିଲେ, ଆପଣ କହିବା ଅନୁସାରେ ମୁଁ ଠିକ୍ ଆଙ୍କିଛି ତ?
ହଁ, ପୁରା ପରଫେକ୍ଟ ଆଙ୍କିଛନ୍ତି, ଦେଖିବାକୁ ପୁରା ସମାନ।
ଆଣ୍ଟି, ମୋତେ କାହିଁକି ବାନ୍ତି ଲାଗୁଛି, ମୁଁ ମୋ ରୁମ୍କୁ ଯାଉଛି। ଦଶରଥ କାକା, ଜେଲ୍ ଯିବାକୁ ରେଡି ହେଇଯାଇଥା। ଲକ୍ଷ୍ମୀ ସେ ଲୋକଙ୍କୁ ଚିହ୍ନି ପାରିଛି ଆଉ ସ୍କେଚର ଦ୍ୱାରା ସେ ଲୋକର ଫଟୋ ବି ଅଙ୍କେଇ ସାରିଲାଣି।
ଇନ୍ସପେକ୍ଟର, ଏ ଲୋକ ଜଲ୍ଦି ଧରା ପଡ଼ିବା ଦରକାର।
ଓକେ, ଏ ଫଟୋକୁ ଏବେ ଆମେ ସବୁ ଥାନାକୁ ସର୍କୁଲେଟ୍ କରିବୁ। ମୋର ଆଶା, ଆସାମୀ ବହୁତ ଜଲ୍ଦି ଧରା ପଡ଼ିଯିବ।
ହଁ ଇନ୍ସପେକ୍ଟର, ତାକୁ ଉଚିତ ପନିଶମେଣ୍ଟ ମିଳିବା ଦରକାର।
ଆଇନ ତ ତାକୁ ନିଶ୍ଚୟ ଦଣ୍ଡ ଦେବ, ହେଲେ ସେ ଲୋକକୁ ଆପଣଙ୍କ ପରିବାରରୁ କିଏ ଜାଣିଛନ୍ତି?
ନାଇଁ ଇନ୍ସପେକ୍ଟର, ଆମେ ୟାକୁ ଚିହ୍ନିନୁ କି ଜାଣିନୁ।
ଲାଗୁଛି ଏ ଜଣେ ପ୍ରଫେସନାଲ କ୍ରିମିନାଲ ହେଇଥାଇପାରେ। ଲାଗୁଛି କେହି ଜଣେ ତାକୁ ହାୟାର କରି ଏ କାମ କରେଇଛି।
ହଁ ଇନ୍ସପେକ୍ଟର, ମୋତେ ବି ଲାଗୁଛି ୟା ପଛରେ ନିଶ୍ଚୟ କାହା ହାତ ଅଛି।
ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି? ଆମକୁ ତାର ନାଁ କୁହନ୍ତୁ, ଆମକୁ ଇନଭେଷ୍ଟିଗେସନ କରିବା ପାଇଁ ସହଜ ହେବ।
ଇନ୍ସପେକ୍ଟର, ମୁଁ ଯଦି ତା ନାଁ କହିବି, ହୁଏତ ଆପଣ ବିଶ୍ୱାସ କରିପାରିବେ, କାହିଁକି ନା ତା ବିରୁଦ୍ଧରେ ମୁଁ ଆହୁରି ଠୋସ୍ ପ୍ରମାଣ ଏକାଠି କରିବାକୁ ଚାହୁଁଛି। ତାପରେ ମୁଁ ଚିତ୍କାର କରି ତା ନାଁ କହିବି ଆଉ ତାକୁ ଆରେଷ୍ଟ କଲାବେଳେ ମୁଁ ନିଜେ ସେ ଜାଗାରେ ପ୍ରେଜେଣ୍ଟ ରହିବି, କାହିଁକିନା ମୁଁ ତା ଆଖିରେ ଆଖି ମିଶାଇ କହିବାକୁ ଚାହେଁ କି ଯେତେ ସ୍ମାର୍ଟ ହେଲେ ବି ନିଜ କଲା କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। କ'ଣ ରିଚା, ଠିକ୍ କହିଲି ନା?
ହଁ କି, ତମେ ଏକଦମ ଠିକ୍ କହିଛ। ଏମିତି କାମ ଯିଏ ବି କରିଛି ତାକୁ ଉଚିତ ପନିଶମେଣ୍ଟ ମିଳିବା ଦରକାର।
ଇନ୍ସପେକ୍ଟର, ଏ ଫଟୋକୁ ସବୁ ଥାନାରେ ସର୍କୁଲେଟ୍ କଲେ ଏ ଲୋକ ଧରା ପଡ଼ିବନି। ତେଣୁ ମୁଁ ଏ ଫଟୋକୁ ପୋଷ୍ଟର ପ୍ରିଣ୍ଟ କରି ବାହାର କରୁଛି ଆଉ ମୋ ୱାର୍କର୍ସମାନଙ୍କୁ କହିଦେବି, ଏମାନେ ଯାଇ ସବୁ ଗଳି କନ୍ଦିରେ ଏ ଫଟୋ ଲଗେଇବେ। ଆଉ ଯିଏ ଆସି ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦେବ, ମୁଁ ତାକୁ ପୁରସ୍କାର ବି ଦେବି। ଏମିତି କଲେ ହିଁ ଆମେ ସେ କ୍ରିମିନାଲକୁ ବହୁତ ଜଲ୍ଦି ଧରିପାରିବୁ।
ଠିକ୍ ଅଛି, ଆପଣ ଆପଣଙ୍କ କାମ କରନ୍ତୁ, ପୋଲିସ ତା କାମ କରିବ।
ଓକେ ଇନ୍ସପେକ୍ଟର, ଯିଏ ସେ କ୍ରିମିନାଲକୁ ଧରା ପକାଇବ, ମୁଁ ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ଦେବି।
ହେଲେ?
Don't worry inspector, ସେ ଟଙ୍କା ମୁଁ ନିଜେ ଦେବି।
ଅକ୍ଷୟ ବେଟା, ଗୋଟେ କ୍ରିମିନାଲକୁ ଧରିବା ପାଇଁ ଏତେ ଟଙ୍କା ପୁରସ୍କାର ରଖିବା କ'ଣ ଦରକାର?
କାହିଁକି ନା ମମ୍, ସେ ଲୋକ ଯେଉଁ ଭୁଲ କରିଛି, ଗଳି କନ୍ଦିରେ ତା ପୋଷ୍ଟର ଲାଗିଲେ ସେ ଶାନ୍ତିରେ ନିଶ୍ୱାସ ନେଇପାରିବନି। ଆଉ ବାକି ରହିଲା ଟଙ୍କା କଥା, ତମେ ଚିନ୍ତା କରନି, ମୁଁ ସେ ଟଙ୍କା ଘରୁ ଦେବିନି। ମୁଁ ଯାହା ଇନକମ୍ କରିଛି, ମୁଁ ମୋ ନିଜ ଟଙ୍କା ଦେବି।
ବେଟା, ମୋ କହିବା ଅର୍ଥଟା ସେୟା ନଥିଲା। ଏସବୁ କ'ଣ ତୋର ନୁହଁ? ତୁ ମୋତେ କଥା କଥାରେ କାହିଁକି ଆକ୍ଷେପ କରି କହୁଛୁ ବେଟା? ମୋ ପିଲାମାନଙ୍କ ପାଇଁ କ'ଣ ମୋର ଚିନ୍ତା ନାହିଁ?
ମମ୍, ମତେ ତ ବେଳେବେଳେ ଲାଗେ ଭୁଲ ଠିକ୍ ଚିହ୍ନିବାରେ ତମେ ବହୁତ ବଡ଼ ଭୁଲ କରୁଛ, ଆଉ ବେଳେବେଳେ ଲାଗେ ତମ ନିଜ ଅହଙ୍କାର ପାଇଁ ତମେ ସବୁ ସମ୍ପର୍କ ଠାରୁ ଦୂରେଇ ଯାଉଛ।
ଓକେ ମିଷ୍ଟର ଅକ୍ଷୟ, ମୁଁ ଏବେ ଆସୁଛି।
ଲକ୍ଷ୍ମୀ, ଚାଲ, ତମକୁ ଏବେ ରେଷ୍ଟ ଦରକାର।
ସେସବୁ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ଆପଣ ଯଦି ସେଠି ଠିକ୍ ଟାଇମ୍ରେ ଆସି ନ ପହଞ୍ଚିଥାନ୍ତେ, ତାହେଲେ ମୁଁ ତ ସେ ନିଆଁ ଭିତରେ ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଲକ୍ଷ୍ମୀ, ମୋତେ ଧନ୍ୟବାଦ ଦେବା ଅପେକ୍ଷା ମା ତାରିଣୀଙ୍କୁ ଧନ୍ୟବାଦ ଦିଅ। ଲକ୍ଷ୍ମୀ, ମା ତାରିଣୀ ତମକୁ ବଞ୍ଚେଇଛନ୍ତି, ମୋ କଥାକୁ ବିଶ୍ୱାସ କର। ଅନୁରାଗ ଆଉ ମୁଁ ଯେତେବେଳେ ତମ ପାଖରେ ପହଞ୍ଚିଲୁ, ନିଆଁ ମଝିରେ ମା ତାରିଣୀ ତମ ମୁଣ୍ଡକୁ କୋଳରେ ଧରି ବସିଥିଲେ। ମୁଁ ସତ କଥା କହୁଛି ଲକ୍ଷ୍ମୀ, ମା ତାରିଣୀଙ୍କ କୃପାରୁ ମା ଛୁଆ ଦୁଇ ଜଣ ଭଲ ଅଛ।
ଆପଣ ସତ କହୁଛନ୍ତି? ଆପଣ ତାରିଣୀ ମାକୁ ଦେଖିଲେ? ମା, ସତରେ ତୁ କେତେ ଦୟାଳୁ। ଆଜି ତୋରି ପାଇଁ ମୋ ଛୁଆ ନୂଆ ଜୀବନ ପାଇଛି ମା। ତତେ କୋଟି କୋଟି ମୁଣ୍ଡିଆ ମା, କୋଟି କୋଟି ମୁଣ୍ଡିଆ।
ଲକ୍ଷ୍ମୀ, ରିଚା ସହିତ ଚୋର ପୁଲିସର ଖେଳ ବହୁତ ହେଇଗଲା। ମୁଁ ଆଉ ରିସ୍କ ନେବାକୁ ଚାହୁଁନି। ମୁଁ ତମକୁ ଗାଁକୁ ଯିବା ପାଇଁ ମନା କରିଥିଲି ନା, ତମେ ହିଁ ଜିଦି କଲ।
ସେ ଆମର କ'ଣ କରିବ? ସେ ଯେତେ ଯାହା ପ୍ଲାନ୍ କଲେ ବି ଆମର କିଛି ବି କରିପାରିବନି। ମୁଁ ଗାଁକୁ ଯିବା ପାଇଁ କେତେ ଖୁସି ଥିଲି, ହେଲେ ଆପଣ ମୋ ମନ ଖରାପ କରିଦେଲେ।
ଆଜି ସେ ରିଚା ସହିତ ମୁଁ ଫେସ୍ ଟୁ ଫେସ୍ କଥା ହେବାକୁ ଚାହୁଁଛି।
ମାନେ?
ସେ ମୋ ଛୋଟ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଚାହୁଁଥିଲା। ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ହେଲେ ଏବେ ପ୍ରଥମେ ମୋତେ ତମର ଆଉ ଛୁଆର ସେଫ୍ଟି ଦରକାର।
ଆପଣ କ'ଣ କରିବାକୁ ଚାହୁଁଛନ୍ତି ମତେ ତ କୁହନ୍ତୁ।
ଅପେକ୍ଷା କର ଲକ୍ଷ୍ମୀ, କିଛି ସମୟ ପରେ ଜାଣିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।